ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଆଜି ଶୁଣାଣି କରିଛନ୍ତି ହାଇକୋର୍ଟ। ମାମଲାରେ ହାଇକୋର୍ଟ ତଦନ୍ତ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ନଭେମ୍ବର 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ଏହି ସମୟ ମଧ୍ୟରେ ସନ୍ତୋଷଜନକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହିତ କେସ୍ ଡାଏରୀ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତ ସୋମବାର ଦିନ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଜବାବ ଦାଖଲ କରାଯାଇଥିଲା। ଅକ୍ଟୋବର 6 ତାରିଖଠାରୁ ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ହାଇକୋର୍ଟଙ୍କୁ ଅବଗତ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବୀପ୍ରସାଦ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦେବୀପ୍ରସାଦ, ଇଏ ପୁରା ଘଟଣା ଯେବେଠାରୁ ଲୋକଲୋଚନକୁ ଆସୁଛି ସେବେଠାରୁ ଶିଥିଳତା ଦେଖାଦେଇଥିଲା ଏବଂ ସବୁ ଯେଉଁମାନଙ୍କୁ ଏଥିରେ ଅଭିଯୁକ୍ତ ବୋଲି କୁହାଯାଉଛି ବିଭିନ୍ନ ସେକ୍ଟରରୁ ସେମାନେ ଆସୁଥିଲେ। ପୋଲିସ ପାଖରେ ସେମାନଙ୍କର ଠିକଣା ଓ ନାଁ ଥିବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କମିଶନରେଟ୍ ପୋଲିସ ଗ୍ରହଣ କରିନଥିଲା। ତାକୁ ନେଇକରି ପୀଡ଼ିତାଙ୍କ ପରିବାର ପକ୍ଷରୁ ଅସନ୍ତୋଷ ଜାହିର କରାଯାଇଥିଲା, ବୁଦ୍ଧିଜୀବୀ ମହଲରେ ମଧ୍ୟ ଅସନ୍ତୋଷ ଜାହିର କରାଯାଇଥିଲା ଏବଂ ବିଭିନ୍ନ ମହଲରେ ଏହାକୁ ନିନ୍ଦା ମଧ୍ୟ କରାଯାଇଥିଲା। ଏବଂ ଆମେ ବର୍ତ୍ତମାନ କହିବା କି ହାଇକୋର୍ଟ ବି ପୁରା ତଦନ୍ତ ପ୍ରକ୍ରିୟାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି। କ'ଣ କହିଛନ୍ତି ହାଇକୋର୍ଟ?
ଆଜି ଯେତେବେଳେ ମାମଲାର ଶୁଣାଣି ଆରମ୍ଭ ହୋଇଥିଲା, ସରକାରୀ ପକ୍ଷ ଗୋଟିଏ ଯୁକ୍ତି ରଖିଥିଲେ ଯେ ତଦନ୍ତ ପ୍ରକ୍ରିୟା ଚାଲିଛି, କିଛି ଅଭିଯୁକ୍ତଙ୍କୁ ପଚରାଉଚରା କରାସରିଛି ଏବଂ କିଛି ଅଭିଯୁକ୍ତଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି, କିନ୍ତୁ ରିପୋର୍ଟ ଆସିନାହିଁ। ତେଣୁ ତଦନ୍ତ ପ୍ରକ୍ରିୟାକୁ ଶେଷ କରିବା ଲାଗି ଆଉ କିଛି ଦିନ ମହଲତ ଦେବା ଲାଗି ସରକାରୀ ପକ୍ଷ ପ୍ରାର୍ଥନା କରିଥିଲେ, ଯାହାକୁ କୋର୍ଟ ଯଦିଓ ଅଗ୍ରାହ୍ୟ କରିନାହାନ୍ତି, କିନ୍ତୁ ଏ ପ୍ରକାରର ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବରଂ ଅତି ସ୍ପଷ୍ଟ ଭାବରେ ଏହା କହିଛନ୍ତି ଯେ ଜଣେ ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ ହୋଇଥିବାର ଗୋଟିଏ ସମ୍ବେଦନଶୀଳ ମାମଲା ହୋଇଛି ଇଏ, ତେଣୁ ଏ କ୍ଷେତ୍ରରେ ତ୍ୱରିତ ବେଗରେ ପଦକ୍ଷେପ ନିଆଯିବା ନିହାତି ଆବଶ୍ୟକ। ତ ତାକୁ ଆଖି ଆଗରେ ରଖି ଆସନ୍ତା ମାସ 9 ତାରିଖ ସୁଦ୍ଧା ମାମଲା ସମ୍ପର୍କିତ ସମସ୍ତ ବିବରଣୀକୁ ଦାଖଲ କରିବା ଲାଗି ଆଜି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି କେସ୍ ଡାଏରୀ କୋର୍ଟରେ ଦାଖଲ ହେବା ଲାଗି ମଧ୍ୟ ନିର୍ଦ୍ଦେଶ ରହିଛି। ତ ସମ୍ଭବତଃ ଆସନ୍ତା ତାରିଖରେ କୋର୍ଟ କିଛି ଗୋଟେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଜାରି କରିପାରନ୍ତି, କାରଣ ଏତିକି ସମୟ ତଦନ୍ତକାରୀ କୋର୍ଟକୁ ସ୍ପଷ୍ଟ କରିବାକୁ ପଡ଼ିବ ଯେ ଅଭିଯୋଗ ସମ୍ପର୍କିତ କଣ କଣ ପଦକ୍ଷେପ ନିଆଯାଇଛି, ଅଭିଯୋଗର ଗମ୍ଭୀରତା କେତେ ରହିଛି, କୋଉ କୋଉମାନେ ଏଥିରେ ସମ୍ପୃକ୍ତ ରହିଥିଲେ, ଏମିତି ଯାହା ବି କିଛି ଏ ସଂକ୍ରାନ୍ତୀୟ ପ୍ରଶ୍ନ ଅଛି ସେ ସବୁର ଗୋଟିଏ ସନ୍ତୋଷଜନକ ଉତ୍ତର ରଖିବାକୁ ପଡିବ ବା କଣ ପଦକ୍ଷେପ ନିଆଯାଇଛି ସେ ସବୁ କିଛି କୋର୍ଟକୁ ଦର୍ଶାଇବାକୁ ପଡିବ।
ଦେବୀପ୍ରସାଦ, କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଉ ବି ତଦନ୍ତ ବର୍ତ୍ତମାନ କରାଯାଉଛି ସେ ନେଇକି ମଧ୍ୟ ତଥ୍ୟ ଦାଖଲ କରାଯିବ ଆସନ୍ତା ତାରିଖରେ?
ଦେଖନ୍ତୁ, ଆଜି ଯାହା ବି କିଛି ତଥ୍ୟ ରଖାଯାଇଛି କୋର୍ଟଙ୍କ ସମ୍ମୁଖରେ ତାହା ହଉଛି କ୍ରାଇମବ୍ରାଞ୍ଚ ତରଫରୁ ହିଁ ତଥ୍ୟ ରଖାଯାଇଛି। କୋର୍ଟକୁ ମଧ୍ୟ ଏକଥା ସରକାରୀ ଓକିଲ ଦର୍ଶାଇଛନ୍ତି ଯେ ପୂର୍ବ ନିର୍ଦ୍ଦେଶ ମୁତାବକ ଜଣେ ଏସପି ର୍ୟାଙ୍କର ଅଧିକାରୀ ଏ ମାମଲାର ତଦନ୍ତ କରୁଛନ୍ତି, 4 ଜଣ ଇନ୍ସପେକ୍ଟର ତାଙ୍କୁ ସହାୟତା କରୁଛନ୍ତି ଏବଂ ଯେହେତୁ ଏତଲା ଦାୟର କରିବାରେ ଗୋଟେ 4 ମାସର ବିଳମ୍ବ ହୋଇଥିଲା, ତେଣୁ ଯୋଉ ବାୟୋଲୋଜିକାଲ ଏଭିଡେନ୍ସ ତାକୁ ସଂଗ୍ରହ କରିବାରେ ଟିକେ ସମସ୍ୟା ରହିଛି। କିନ୍ତୁ କୋର୍ଟ ଏ କଥା ଅତି ସ୍ପଷ୍ଟ ଭାବରେ ମଧ୍ୟ କହିସାରିଛନ୍ତି ଯେ ଯେତେବେଳେ ବର୍ତ୍ତମାନ ଆବେଦନ ହୋଇଛି ଯେ ମାମଲାର ସିବିଆଇ ତଦନ୍ତ କରାଯାଉ, ନଚେତ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏସ୍ଆଇଟି ଗଠନ କରି ତଦନ୍ତ କରାଯାଉ ବୋଲି, ତେଣୁ ବର୍ତ୍ତମାନ ସୁଦ୍ଧା କଣ ତଦନ୍ତ ପ୍ରକ୍ରିୟା ଆଗେଇଛି ତାର ଷ୍ଟାଟସ ରିପୋର୍ଟ ଦାଖଲ କରିବା ପାଇଁ ମଧ୍ୟ ପ୍ରଥମେ ଡିସିପି ଭୁବନେଶ୍ୱରକୁ ନିର୍ଦ୍ଦେଶ ହୋଇଥିଲା। ଡିସିପି ଭୁବନେଶ୍ୱର ଷ୍ଟାଟସ ରିପୋର୍ଟ ଦାଖଲ କରିବା ପରେ କ୍ରାଇମବ୍ରାଞ୍ଚ ତରଫରୁ ତଥ୍ୟ ଗୁଡ଼ିକ ମଧ୍ୟ ଦିଆଯାଇଥିଲା ଯେ ବର୍ତ୍ତମାନ ସୁଦ୍ଧା କଣ କଣ ତଦନ୍ତ ପ୍ରକ୍ରିୟା ଆଗେଇଛି। କିନ୍ତୁ କୋର୍ଟ ଆଜି ଅତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆସନ୍ତା 9 ତାରିଖ ସୁଦ୍ଧା ମାମଲା ସମ୍ପର୍କିତ ସମସ୍ତ ବିବରଣୀ କୋର୍ଟରେ ଦାଖଲ କରିବେ ଏବଂ କେତେ ଦୂର ତଦନ୍ତ ଆଗେଇଛି, କଣ ବର୍ତ୍ତମାନ ସୁଦ୍ଧା ନିର୍ଯାସ ବାହାରିଛି ତାକୁ ମଧ୍ୟ ତଦନ୍ତକାରୀ ସଂସ୍ଥାମାନଙ୍କୁ କୋର୍ଟକୁ ଦର୍ଶାଇବାକୁ ପଡିବ।
ନିହାତି ଭାବରେ, ତେଣୁ ଆସନ୍ତା 9 ତାରିଖକୁ ହିଁ ବର୍ତ୍ତମାନ ରହୁଛି ସମସ୍ତଙ୍କର ଅପେକ୍ଷା। 9 ତାରିଖରେ ଯେଉଁ ପରବର୍ତ୍ତୀ ଶୁଣାଣି ରହୁଛି, କୋର୍ଟ କ'ଣ ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଦେବୀପ୍ରସାଦ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଆଜି ହାଇକୋର୍ଟଙ୍କର ଶୁଣାଣି ଥିଲା ଏବଂ ହାଇକୋର୍ଟ ଏହି ମାମଲାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି, ଏହି ମାମଲାର ଗତି ଅତ୍ୟନ୍ତ ଶିଥିଳ ରହିଛି, କମିଶନରେଟ୍ ପୋଲିସ ମଧ୍ୟ ଠିକ୍ ଢଙ୍ଗରେ ତଦନ୍ତ କରୁନାହିଁ ବୋଲି ପରିବାର ପକ୍ଷରୁ ଅଭିଯୋଗ ଆସିଛି। ତେଣୁ ଏସବୁ ଅଭିଯୋଗ ପରେ ଯେତେବେଳେ ଆଜି ଶୁଣାଣି ରହିଥିଲା ହାଇକୋର୍ଟରେ, ହାଇକୋର୍ଟ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ଠିକ୍ ଭାବରେ ଏହାର ତଦନ୍ତର ଗତି ଯାଉନାହିଁ। ତେଣୁ କ'ଣ ତଦନ୍ତ କରାଯାଇଛି ତାର ସମ୍ପୂର୍ଣ୍ଣ ରିପୋର୍ଟ 9 ତାରିଖରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ 9 ତାରିଖରେ ହାଇକୋର୍ଟଙ୍କ ଶୁଣାଣିକୁ ହିଁ ବର୍ତ୍ତମାନ ଅପେକ୍ଷା ରହୁଛି।